ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ଏକ ସଫଳ ଯୋଜନା ବୋଲି କେନ୍ଦ୍ର ସରକାର ଡିଣ୍ଡିମ ପିଟୁଛନ୍ତି। ବିଜେଡି କିନ୍ତୁ କହିଛି, ଏହି ଯୋଜନା ସମ୍ପୂର୍ଣ୍ଣ ବିଫଳ। ଯୋଜନାରେ ଗ୍ୟାସ୍ ସିଲିଣ୍ଡର ନେଉଥିବା ଲୋକ ଦ୍ୱିତୀୟ ଥର ରିଫିଲ୍ କରୁନାହାନ୍ତି। ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ଓଡ଼ିଶାରେ ଅଛନ୍ତି 30,48,000 ଉଜ୍ଜ୍ୱଳା ହିତାଧିକାରୀ। ସେଥିରୁ ମାତ୍ର 25% ଲୋକ ଦ୍ୱିତୀୟ ରିଫିଲ୍ ନେଉଛନ୍ତି। ସଂସଦରେ ପେଟ୍ରୋଲିୟମ ମନ୍ତ୍ରୀ ଦେଇଥିବା ଉତ୍ତର ଅନୁଯାୟୀ, ପ୍ରାୟ 30 ଲକ୍ଷ ହିତାଧିକାରୀଙ୍କ ମଧ୍ୟରୁ 2016-17ରେ ରିଫିଲ୍ କରିଛନ୍ତି ମାତ୍ର 8,18,786। 2017-18ରେ ଏହି ସଂଖ୍ୟା ହ୍ରାସ ପାଇ 6,45,265 ରହିଛି। ଗଞ୍ଜାମ ଜିଲ୍ଲାରେ ଅଛନ୍ତି ସର୍ବାଧିକ ହିତାଧିକାରୀ 2,28,484। 2016-17ରେ ରିଫିଲ୍ କରିନଥିଲେ 1,41,377 ଜଣ। ତା ପରବର୍ଷ ରିଫିଲ୍ କରିନଥିଲେ 1,69,799। ସେହିପରି ଅନୁଗୁଳରେ ଉଜ୍ଜଳା ହିତାଧିକାରୀଙ୍କ ସଂଖ୍ୟା 1,05,508। 2016-17ରେ ଦ୍ୱିତୀୟ ରିଫିଲ୍ କରିନଥିଲେ 70,102 ଓ 2017-18ରେ ରିଫିଲ୍ କରିନଥିଲେ 88,558। ବାଲେଶ୍ୱରରେ ହିତାଧିକାରୀଙ୍କ ସଂଖ୍ୟା 1,71,464। 2016-17ରେ ରିଫିଲ୍ କରିନାହାନ୍ତି 1,20,182 ଜଣ। ଗତ ଆର୍ଥିକ ବର୍ଷରେ ରିଫିଲ୍ କରିନଥିଲେ 1,36,929 ଜଣ। ବଲାଙ୍ଗୀରରେ 1,94,820 ଜଣ ହିତାଧିକାରୀ ଅଛନ୍ତି। 2016-17ରେ ଦ୍ୱିତୀୟ ରିଫିଲ୍ କରିନଥିଲେ 1,61,764 ଜଣ। 2017-18ରେ ରିଫିଲ୍ କରିନାହାନ୍ତି 1,53,541 ଜଣ। ଢେଙ୍କାନାଳରେ ହିତାଧିକାରୀ ସଂଖ୍ୟା 1,31,044। 2016-17ରେ ଦ୍ୱିତୀୟ ରିଫିଲ୍ କରିନଥିଲେ 96,189 ଜଣ। ତା ପରବର୍ଷ ରିଫିଲ୍ କରିନଥିଲେ 1,06,199 ଜଣ। କୋରାପୁଟରେ ହିତାଧିକାରୀଙ୍କ ସଂଖ୍ୟା 1,09,401। 2016-17ରେ ଦ୍ୱିତୀୟ ରିଫିଲ୍ କରିନଥିଲେ 90,908 ଜଣ। 2017-18ରେ ରିଫିଲ୍ କରିନଥିଲେ 82,457 ଜଣ। ଯାଜପୁରରେ 1,44,526 ହିତାଧିକାରୀଙ୍କ ମଧ୍ୟରୁ 16-17ରେ ରିଫିଲ୍ କରିନଥିଲେ 1,02,016 ଜଣ ଓ 17-18ରେ ରିଫିଲ୍ କରିନାହାନ୍ତି 1,11,510 ଜଣ। ସେହିପରି ସମ୍ବଲପୁରରେ 56,831 ହିତାଧିକାରୀଙ୍କ ମଧ୍ୟରୁ 16-17ରେ ରିଫିଲ୍ କରିନଥିଲେ 44,032 ଜଣ ଓ 17-18ରେ ରିଫିଲ୍ କରିନାହାନ୍ତି 42,049 ଜଣ। ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବାସ୍ତବ ଚିତ୍ର ନେଇ ସ୍ପଷ୍ଟୀକରଣ ଦେବାକୁ ବିଜେଡି ଦାବି କରିଛି।
ତଥ୍ୟ ଠିକ୍ ନୁହଁ, ମନ୍ତ୍ରଣାଳୟ ତଥ୍ୟ ଦେଇଛି। ତଥ୍ୟ ମୋର ନୁହେଁ, ତଥ୍ୟ ହେଉଛି ପେଟ୍ରୋଲିୟମ ମିନିଷ୍ଟ୍ରିର। ଏବଂ ଯେଉଁ ଆକାରରେ ଭାରତୀୟ ଜନତା ପାର୍ଟି ନେତାମାନେ ଏଠି ଡିମଡିମ ପିଟୁଛନ୍ତି କି ଏଇଟା ଗୋଟେ ସଫଳ ଯୋଜନା, ଆମେ ଆରମ୍ଭରୁ କହୁଛୁ ଏଇଟା ସଫଳ ହେବ ନାହିଁ। ତା କାରଣ ଇଏ ଯୋଜନାକୁ ସଫଳ କରିବା ପାଇଁ ଯେଉଁ ଆନୁଷଙ୍ଗିକ କାର୍ଯ୍ୟକ୍ରମ ହେବା ଦରକାର, ସେଇଟା କେନ୍ଦ୍ର ସରକାର କରିନାହାନ୍ତି। ଯଥା ବ୍ୟାଙ୍କିଂ ସିଷ୍ଟମ ଠିକ୍ ହେବା ଦରକାର, ଯଥା ଇଣ୍ଟରନେଟ୍ ହେବା କଥା, ଯଥା ପ୍ରତ୍ୟେକ ବ୍ଲକରେ ଆପଣ ଡିଲରସିପ୍ ଆପଏଣ୍ଟମେଣ୍ଟ ହେଇକି ତାଙ୍କର ଆକାଉଣ୍ଟିଂ ପ୍ରୋସିଜର ଠିକ୍ ହେବା ଦରକାର। ତେଣୁ ଆପଣଙ୍କ ଯେତେବେଳେ ସ୍କିମ୍ ଆଉ ଆପଣ ତାକୁ ଚଲାଉଥିଲେ, ତ ଆମ ପ୍ରଶ୍ନର ଆପଣଙ୍କ ଉତ୍ତର ଉପରେ ଆମେ ଯାହା ଆପଣଙ୍କୁ ଦେଖେଇଲୁ ଅଇନା ଆଜି କି ଆଜ୍ଞା, ଯାହା କହୁଛନ୍ତି ଆପଣ, ଆପଣଙ୍କ ହିସାବରେ ମାତ୍ର 30 ଭାଗଠୁ ବି କମ୍ ଲୋକ ପ୍ରକୃତରେ ୟା ବେନିଫିଟ୍ ପାଉଛନ୍ତି, 70-75 ଭାଗ ବାହାର ରହିଲେ।
ପେଟ୍ରୋଲିୟମ ଓ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉତ୍ତର, ଉଜ୍ଜ୍ୱଳା ଦେଶର ଏକ ଆଦର୍ଶ ଯୋଜନା। ଏହାର ସଫଳତା ନେଇ ବିଜେଡି ଅସହିଷ୍ଣୁ ହୋଇପଡ଼ିଛି। ଯୋଜନାକୁ ନେଇ ନକାରାତ୍ମକ ମନୋଭାବ ଆଦିବାସୀ ଓ ଗରିବ ବିରୋଧୀ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା କେବଳ ଓଡ଼ିଶାରେ ନୁହେଁ, ଆଜି ବିଶ୍ୱରେ ବିକାଶଶୀଳ ଦେଶଗୁଡ଼ିକ ପାଇଁ ଆଦର୍ଶ ସୃଷ୍ଟି ହେଇଛି। କାହାର ଅସହିଷ୍ଣୁତାକୁ ଆଉ କାହାର ଅଜ୍ଞାନତାକୁ କେହି ଉତ୍ତର ଦେଇପାରିବେ ନାହିଁ। ସିଲେକ୍ଟିଭ ଭାବେ ତଥ୍ୟକୁ ଉପସ୍ଥାପିତ କରିକି ନିଜର ଅସହିଷ୍ଣୁତାକୁ ଯେଉଁ ବନ୍ଧୁମାନେ ଦେଖାଉଛନ୍ତି, ସେମାନେ ଓଡ଼ିଶାର ଗରିବ, ଆଦିବାସୀ, ମହିଳା, ସାମାନ୍ୟ ଲୋକମାନଙ୍କର ବିରୋଧୀ ମାନସିକତାର ପରିଚୟ ଦେଉଛନ୍ତି।
ଉଜ୍ଜ୍ୱଳାର ଅନ୍ଧାର ଆଲୁଅ ଦୁଇଟି ଦିଗକୁ ନେଇ ଆଗରୁ ହିଁ ମୁହାଁମୁହିଁ ଅବସ୍ଥାରେ ବିଜେଡି ବିଜେପି। ଏବେ ତଥ୍ୟଭିତ୍ତିକ ଲଢ଼େଇ ଆରମ୍ଭ ହୋଇଛି।